ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାରେ ତନାଘନା। ସୁରକ୍ଷାରେ ନିୟୋଜିତ 4 ଜେଟିପିଙ୍କୁ ପଚରାଉଚରା କରାଯାଉଛି। ସେବାୟତ କି ଅଣସେବାୟତ ତାହା ସ୍ପଷ୍ଟ ହୋଇପାରିନି। 4 ଜଣ ଜେଟିପି ସମ୍ପୃକ୍ତ ଯୁବକଙ୍କୁ ଶ୍ରୀମନ୍ଦିର ବାହାରକୁ ଆଣି ଛାଡ଼ିଥିବାର ଦୃଶ୍ୟ ସିସିଟିଭିରୁ ଜଣାପଡ଼ିଛି। ସମ୍ପୃକ୍ତ ଜେଟିପି ଏବଂ ଉପସ୍ଥିତ ସେବାୟତମାନଙ୍କୁ ଜେରା କରାଯାଉଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ସେ ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି ନା ଆଉ କିଛି କାରଣ ରହିଛି, ଅନୁଧ୍ୟାନ ଚାଲିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ପୋଲିସ ଡିଜି ସୁନୀଲ ବଂଶଲ ପୁରୀ ଆସି ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାର ଅନୁଧ୍ୟାନ କରିଥିଲେ। ଘଟଣା ସମ୍ପର୍କରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ରୋଷଘରର 43ଟି ଚୁଲି ଭଙ୍ଗାଯାଇଥିବା ନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
As of now जो CCTV footage examination ହେଇଛି, ସେଠି ରାତି 1 ପରେ ଜଣେ ଲୋକ CCTV ଫୁଟେଜରେ ଅଛନ୍ତି ଆଉ ସେକେଣ୍ଡ ଫୁଟେଜରେ ସେ ଲୋକ ସାଙ୍ଗରେ 4 ଜଣ JTP ଅଛନ୍ତି, ଯାହା ସାଙ୍ଗରେ ସେମାନେ 22 ପାହାଚରୁ ବାହାରକୁ ଯାଉଛନ୍ତି। ଆଜ୍ ଅଫ୍ ନାଉ ସେ ଲୋକ କିଏ ଅଛନ୍ତି ଆଇଡେଣ୍ଟିଫାଇ ହେଇନି। जो JTP ମାନେ ଭିଜୁଆଲରେ ଅଛନ୍ତି, ତାଙ୍କର ପଚରା ପଚରି କାଲି ହେଇଛି और ଆଜି ବି ହେବ କି ସେମାନେ ତା ସାଙ୍ଗରେ କୋଉ କଥାବାର୍ତ୍ତା କରିଛନ୍ତି और କ'ଣ କ'ଣ ତାକୁ ପଚାରିଛନ୍ତି और କୋଉ ସର୍କମଷ୍ଟାନ୍ସେସରେ ସେ ଲୋକ ସେଠି ଥିଲା और କୋଉ ସର୍କମଷ୍ଟାନ୍ସେସରେ ସେ ଲୋକ ସେଠି ବାହାରିଗଲା। ତା ଛଡ଼ା ଅନ୍ୟ ଯେଉଁ ଷ୍ଟାଫ୍ ଅଛନ୍ତି और जो ସେବାୟତ ଅଛନ୍ତି, ତାଙ୍କର ଆମେ ହେଲ୍ପ ନେଉଛୁ। ସେମାନେ ଏବେ ଯେଉଁ ଆମର କଣ୍ଟ୍ରୋଲ ରୁମ୍ କରାହେଇଛି, ସେମାନଙ୍କୁ ସମସ୍ତକୁ ଆମେ ଚେଷ୍ଟା କରୁଛୁ କି ମ୍ୟାକ୍ସିମମ୍ ଲୋକକୁ ଆମେ CCTV footage ଦିଖାଇକି ତାକୁ ଆଇଡେଣ୍ଟିଫିକେସନର ଆମେ ପ୍ରୟାସ କରିବୁ। और ଥର୍ଡଲି, କାଲି ଚିଫ୍ ସେକ୍ରେଟାରୀ ସାର୍ और DG sir instruction ପରେ ମନ୍ଦିରରେ ରାତିରେ JTPର ଆସିଷ୍ଟାନ୍ସ ପାଇଁ ସଫିସିଏଣ୍ଟ ପୁଲିସ ପର୍ସନାଲ କାଲିରୁ ଡିପ୍ଲୟ କରାହେଇଛି। ଆମର ଯେଉଁ ଇନଭେଷ୍ଟିଗେସନ ଚାଲିଛି, ଆଜ୍ ଅଫ୍ ନାଉ ଯେଉଁ CCTV ଫୁଟେଜରେ ଯେଉଁ ଆସିଛି, ଯେଉଁ 4 ଜଣ, ତାଙ୍କର ଏକ୍ଜାମିନେସନ କାଲି ହେଇଛି। ଆଜି ଯେଉଁ ଅଲଗା ଲୋକ ସେଠି ଡ୍ୟୁଟିରେ ଥିବେ, ଯେଉଁଠି ସେ ଯାଇଛି, ତାର ଏକ୍ଜାମିନେସନ ଆମେ କରୁଛୁ, ତାଙ୍କର ଆମେ ହେଲ୍ପ ନେଉଛୁ। और ବାକି ଯେଉଁ ଆପଣ କହୁଛନ୍ତି, ସେଟା ଯେଉଁ କଲେକ୍ଟର ଅର୍ଡର କରିଛନ୍ତି ଇଣ୍ଟରନାଲ ଇନକ୍ୱାରି, ସେଟା ବି ପ୍ରୋଗ୍ରେସନରେ ଅଛି और ତାର ଯେଉଁ ରିଜଲ୍ଟ ଆସିବ, ତାକୁ ବି ଆମେ ତଦନ୍ତ କରିବୁ।
1:10 ଭିତରେ ଅଗ୍ନିଶ୍ୱର ଆଉ ଆମର ସିଂହଦ୍ୱାର ଗୁମୁଟ ଦେଇକି ଗୋଟେ ଯୁବକ ଧଳା ସାର୍ଟ ପିନ୍ଧିଛି। ତାର ଆଗପଟର ହଳଦୀ ୟେଲୋ କଲର୍ ଅଛି, ପଛପଟର ଲାଲ କଲର୍, ରେଡ଼୍ କଲର୍ ଅଛି, କାନ୍ଧରେ ତାର ରେଡ଼୍ କଲର୍ ଅଛି। ଗୋଟେ ଜିନ୍ ପିନ୍ଧିଛି ବାଇଗଣୀ କଲର୍ର। ସେ ଆସି ସାତ ପାହାଚ ଦେଇକି ଫେର ସିଏ ଜଗମୋହନ ଭିତରକୁ ଗଲା। ଜଗମୋହନ ଭିତରେ ସେଠି ଆମର ସୁଇପର ସେଠି ଓଳଉଥିଲେ, ଗଡ଼ର ପଛପଟେ ସିଏ ଓଳଉଥିଲେ। ସେମାନେ ବି କାହିଁ ଦେଖିବେ କାହିଁ? ସିଏ ଆସିକି ବର୍ତ୍ତମାନ ସିଏ ଜଗନ୍ନାଥକୁ ସେଠି ଦେଖି ତାପରେ ସିଏ ତଳୁ ଗୋଲେଇକି ସେତିକି ଫୁଟେଜ ଦେଖିଲୁ ଆମେ। ତାପରେ କିଛି ସମୟ ପରେ 3 ଜଣ ଆମର ଜେଟି ପୁଲିସ ତାଙ୍କୁ 22 ପାହାଚରେ ଦେଖିକି ତାଙ୍କୁ ବାହାରକୁ ବିତରଣ କଲେ, ତାକୁ ଛାଡ଼ିଲେ। ସେଇ ଲୋକଟା ଉପରେ ସମସ୍ତଙ୍କର ଡାଉଟ୍ ହେଉଛି। ତାକୁ ଧରିବା ପାଇଁ ବର୍ତ୍ତମାନ ସମସ୍ତଙ୍କ ପ୍ରୟାସ ଚାଲିଛି। ମୁଁ ସୁଆର ମାସୁଆ ନିଯୋଗରେ 3ଟା ଟିମ୍ କରିଛି ଧରିବା ପାଇଁ, ୟା ଉପରେ ପୁଖାନ ବିଷୟରେ ଆଲୋଚନା କରିବା ପାଇଁ। ଧରା ହେଲେ ଦୋଷୀକୁ ଦଣ୍ଡ ଦିଆଯିବ।